ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ଅସହାୟରେ ପଡ଼ି ରହିଛି କବିତା ମାଝୀ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସିନ୍ଧିପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶ୍ରୀମସ୍କା ଟିଟ୍ରିପଡ଼ା ଗ୍ରାମର ସୁକ୍ରୁ ମାଝୀ ମା ମନଦେଇ ମାଝୀଙ୍କ ଝିଅ କବିତା ମାଝୀ। ଜନ୍ମ ବେଳେ ସବୁ ଠିକ୍ଠାକ୍ ଥିଲେ। ବୟସ ବଢ଼ିବା ସଙ୍ଗେ ଝିଅର ପାଠପଢ଼ା ଆଗ୍ରହ ଦେଖି ମା ବାପା ଗାଁ ସ୍କୁଲରେ ତାଙ୍କ ନାମ ଲେଖାଇଥିଲେ। କବିତା 2017 ମସିହାରେ ମାଟ୍ରିକ ପଢ଼ୁଥିବା ବେଳେ ହଠାତ୍ ତାଙ୍କ ପିଠିର ଡାହାଣ ପାର୍ଶ୍ୱରେ ଯନ୍ତ୍ରଣା ହେବା ସହିତ ଏକ ମାଂସପିଣ୍ଡୁଳା ଦେଖାଦେଇଥିଲା। ତାହା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିବାରୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣାକୁ ନେଇଥିଲେ। ସେଠାରେ ଡାକ୍ତର କବିତା ମାଝୀଙ୍କ ଉନ୍ନତ ମାନର ଚିକିତ୍ସାର ଆବଶ୍ୟକତା ଥିବା ଅନୁଭବ କରି ପ୍ରଶାସନ ପକ୍ଷରୁ କଟକ ହରିହର ଆଚାର୍ଯ୍ୟ ଡାକ୍ତରଖାନାକୁ ପଠାଇଥିଲେ। ସେଠାରେ କିଛି ଦିନ ଚିକିତ୍ସା ପରେ ଡାକ୍ତର ଘରକୁ ପଠାଇ ଦେଇଥିଲେ। ରୋଗ ଉପଶମ ନ ହେବାରୁ ମା ବାପା ଧାର କରଜ କରି ଛତିଶଗଡ଼ ରାୟପୁର ସ୍ଥିତ ଏକ ଘରୋଇ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ସମସ୍ତ ପରୀକ୍ଷା ନିରୀକ୍ଷା ପରେ ଉଚ୍ଚମାନର ଚିକିତ୍ସା ପାଇଁ ଅତିକମ୍ରେ 16 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହିଥିଲେ। ଏହା ଶୁଣି ଗରିବ ମା ବାପା ସମ୍ପୂର୍ଣ୍ଣ ଭାଙ୍ଗିପଡ଼ି ଶେଷରେ ଝିଅକୁ ଧରି ଘରକୁ ଫେରି ଆସିଲେ। ମାଂସପିଣ୍ଡୁଳା ଦିନକୁ ଦିନ ବଢ଼ିବାରେ ଲାଗିଛି। କବିତା ବସିପାରୁଛି ନା ଶୋଇପାରୁଛି, କେବଳ ଯନ୍ତ୍ରଣାରେ ଛଟପଟ ହୋଇ ଅନବରତ ଆଖିରୁ ଲୁହ ଗଡ଼ାଉଛି। ପରିବାର ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ରହିଛି, ମାତ୍ର ସେଥିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇବାର ସୁବିଧା ରହିଛି। ଅବଶିଷ୍ଟ ଟଙ୍କା ଯୋଗାଡ଼ କରିବାରେ ସମ୍ଭବ ହୋଇପାରୁନାହିଁ। କୌଣସି ସୂତ୍ରରୁ ଖବର ପାଇ କଂଗ୍ରେସ ଦଳର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ଆଶାୟୀ ପ୍ରାର୍ଥୀ ଶ୍ରୀଯୁକ୍ତ ଚାଞ୍ଚଚେର ମାଝୀ କବିତା ମାଝୀଙ୍କୁ 1000 ଟଙ୍କା ଦେଇ ସହାୟତାର ହାତ ବଢ଼ାଇଛନ୍ତି। ଏ ଦିଗରେ ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦୃଷ୍ଟି ଦେଇ ପଦକ୍ଷେପ ନେବା ପାଇଁ କବିତାର ମା ବାପା ଓ ଅଞ୍ଚଳବାସୀ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସବଡିଭିଜନରୁ ଅଙ୍ଗଦ ନାୟକଙ୍କ ରିପୋର୍ଟ, ଶକ୍ତି ଟିଭି।
ମୋର ନାଁ ହେଉଛି ଆଜ୍ଞା ସୁକ୍ରୁ ମାଝୀ।
କେନ୍ ଗାଁ?
ସିରମସ୍କା ଆଜ୍ଞା।
କାଣା ତମର ଝିଅର କାଣା ଅସୁବିଧା ହେଲା?
ଆମର ଝିଅର ସୁବିଧା ଆଜ୍ଞା, ସ୍କୁଲ ଯାଇଥିଲା ଆଜ୍ଞା, ଆଗୁନ ଥିଲା, ହାତେ ଟିକେ ଥିଲା ଆଜ୍ଞା।
ହେଲା ଆଜ୍ଞା ମା ଦେଇ, ଗାଁ ହେଲା ଚିରମସ୍କା।
ଆଚ୍ଛା ମା, ତମର ଝିଅର କାଣା ଅସୁବିଧା ହେଲା?
ଏ ବାପା, କାଁଟା ତ ରୋଗ ତ ହେଲା।
ହଁ, ମେଡିକାଲ ନେଇଥିଲ?
ହଁ, ନେଇଥିଲୁ।
କେନ୍ କେନ୍ ଜାଗାରେ ନେଇଥିଲ?
ଭବାନୀପାଟଣା।
ଆରୁ?
ଭବାନୀପାଟଣା ଆଜ୍ଞା ମାନେ ଲେଖିଦେଲେ ବୁର୍ଲା ନିଅ ବୋଲି। ବୁର୍ଲା ମାନେ ଆଜ୍ଞା ଦେଖିଲେ ନାରୀ ନାଇଁ ପାରୁ, କଟକ ନିଅ ବୋଲିଲେ। ଦିନେ କଟକ ନେଲୁ। କଟକ ନେଲାକେ ଆଜ୍ଞା ମାନେ ନାଇଁ ହେଇପାରେ, ଯାଅ ବୋଲି ଲେଖି କରି ଦେଲେ।
ଆର୍ କେନ୍ ଜାଗାରେ ନେଇଥିଲ କି ନାଇଁ ତମେ?
ସେତି ଥିଲୁ ନେ ଆଜ୍ଞା ବର୍ଷେ ଘରେ। ପଇସା ପତ୍ର ନହେଲା କେତେ ଘରେ ନେଇଥିଲୁ, ଧରିଥିଲୁ। ଆରେ ଆଜ୍ଞା ଗୋଟେ ରାୟପୁର ଡାକି ନେଲା।
ହୁଁ ହୁଁ ହୁଁ
କାଇଁ କରବୁ, ଗରିବ ଲୋକ।
ସେଠି ଦେଖେଇବା ଲାଗି ଗଲୁ, ସେଠି କିଛି ନାଇଁ କରି।
କିଛି ନାଇଁ ନେ ହେତି ରାୟପୁର।
ପଇସା କେତେ ଖର୍ଚ୍ଚ ହେବା ବୋଲି କହିଲେ କି?
ନାଇଁ ନା ଆଜ୍ଞା, କେତେ ଖର୍ଚ୍ଚ ନାଇଁ ଆର୍ ବିର୍ଚ ନାଇଁ ନେ।
ତୁଇ
ନାଇଁ ଦେଖେଇବାକେ।
ଆଚ୍ଛା ମା, ଆଚ୍ଛା ତମେ ଏଇ ତମର ଝିଅର ଯେନ୍ ଏବେ ଦଶମ ପାସ୍ କରିଛେ ବୋଲି ତମର ଝିଅ ଯେନ୍ କହୁଛେ ଯେ, ଆଚ୍ଛା, ସେ ତ ଏବେ ପାଠ
ମୋ ପରିବାର ବହୁତ ଗରିବ ସାର୍।
ହଁ ହଁ
କାମ ଦାମ କରି କରି ଖାଇବି ସାର୍, କିଛି ବି ନାହିଁ। ବହୁତ ଗରିବ ଲୋକ ସାର୍। ପଇସା ପତ୍ର ନାଇଥିବାରୁ ମା ବାପା ମାନେ ହସ୍ପିଟାଲ ନାଇଁ ନେଇ ପାରବାର୍ ସାର୍।
ଠିକ୍। କାଣା ଏଇଟା ଅସୁବିଧା ହେଲା?
ନାଇଁ ଜାଣି ସାର୍।
ତମେ ପାଠ ପଢ଼ିଛ?
ହଁ ସାର୍।
କେତେ କ୍ଲାସ୍ ପାଠ ପଢ଼ିଛ?
ଦଶମ।
ଦଶମ?
ହଁ ସାର୍।
ଦଶମ ପାସ୍ କରିଛ?
ହଁ ସାର୍।
ଆଚ୍ଛା, ଦଶମ ପାସ୍ କଲା, ଏବେ ତ ତମେ ପାଠ ସାଠ ପଢ଼ି ନାଇଁ ପାରିଲ ନା, ତମେ ଏଭଳି ଲକ୍ଷଣରେ ପୁରା ଆକ୍ରାନ୍ତ ହେଇକରି ରହିଯାଇଛ। ହେଲେ ସରକାର ପାଖରେ ତମେ କାଣା ଦାବି ରଖୁଛ?
ସରକାର
ସାହାଯ୍ୟ ମାଗୁଛ ସରକାରକେ?
ହଁ ସାର୍।
ହଁ, ସରକାର ଯଦି ସାହାଯ୍ୟ କଲେ ବୋଲେ ତମେ ଇ ଭଲ ହେବି ବୋଲିକରି ଆଶା ରଖିଛ?
ହଁ ସାର୍।
କେନ୍ତା ତମର ମା ବାପା ମାନେ କାଣା କେନ୍ତା କରି ଚଲସନ୍ ତମର ପରିବାର?